ଟମାଟୋ, ତୁ ଯା ତୋ ଜାଗାକୁ। ହେ ପିଆଜ, ତୁ ଯା ତୋ ଜାଗାକୁ। ଆଉ ତାବା, ତମେ କୋଉଠିକି ଯିବ? Hello, good morning. ଆଜି ସଣ୍ଡେ, ତ ମୁଁ ସଣ୍ଡେ ସ୍ପେଶାଲ କରିବିନି। ଆଜି ମୋ ସଣ୍ଡେ ସ୍ପେଶାଲ ହେଲା କାମ ସ୍ପେଶାଲ। ମୋ ରୁମ୍, କିଚେନ୍ ରୁମ୍, ମୋ ବେଡ଼ରୁମ୍ କେଚରା ହେଇକି ପଡ଼ିଛି ଚାରିଆଡ଼େ ପୁରା ହେଲା। ବାହାର ବାଲକୋନି ସାରା ବହୁତ ମାନେ ଫ୍ରି ଡେଲି ଡେଲି ତ ଝାଡ଼ୁ ହୁଏ, ତଥାପି ରୋଡ଼ ସାଇଡ଼୍ରେ ଘରଟା, ସେଥିପାଇଁକା ଡଷ୍ଟ ସବୁ ଉଡ଼ି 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 ବାଲକୋନିରେ ପୁରା। ତୁମ ଡେଲି ୱିକଲି ଥରେ ସଫା କଲେ ବି, ଧୋଇଲେ ବି ପୁରା ଡଷ୍ଟ ହେଇଯାଉଛି। ତେଣୁକି ମୁଁ ଏବେ ମାର୍କେଟ ଯିବି, ଯାଇକି ଟିକେ ଖାଇବି, ଟିଫିନ୍ କରିବି, କରିସାରିକିରି ଟିକେ ପନିର ଆଣିବି। ଆଜି ଅମାବାସ୍ୟା ନା ସଂକ୍ରାନ୍ତି? ସଂକ୍ରାନ୍ତି। କାଲି ମା କହୁଥିଲା କି ସଂକ୍ରାନ୍ତି ବୋଲି ତ ଆଇଁଷ ଟୋଟାଲି ଖାଇବୁ ନାହିଁ, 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 ପୁରା ବେନ୍। ଆଉ ମୁଁ ହେଲି ରାକ୍ଷସମାନଙ୍କର ସର୍ଦ୍ଦାର। ନା ସଂକ୍ରାନ୍ତି ନା ଅମାବାସ୍ୟା, ପେଟ ପୂଜା ନହେଲେ ସବୁ ବାସ୍ୟା। ତ ରୁମ୍ରେ କେହି ନାହିଁ, ମୁଁ ପୁରା ଏକା। ଏବେ ପୁରା ଅଲଗା ପ୍ରକାର କାମ ସବୁ ହେବ। ମୁଁ ଗଲେ ମାର୍କେଟରୁ ଆଣିକି ଆସିବି ଟିକେ ପନିର ଆଉ ତା ପରିବା ବି ଟିକେ ମାର୍କେଟ କରିବାର ଅଛି। ମୋର ପାର୍ଟନର ଦିଲ୍ଲୀପ କୁମାର ସାହୁ, ସେ କାଲି ଆସିବ। ଆଉ ତ ଚାଲ ମିଶିକିରି ଟିଫିନଟା କରିବା ଆଜି। ଆକ୍ଚୁଆଲି ମୋତେ ଭଲ ଲାଗେନି ଆଳୁଚପ, ସିଙ୍ଗଡ଼ା ଫିଙ୍ଗଡ଼ା, ବରା ଫରା ଏତେ ଭଲ ଲାଗେନି। ତ ଆଜି ଇଚ୍ଛା ହେଉଛି କ'ଣ ପାଇଁ ଖାଇବା ପାଇଁ ଜାଣି ଯିବି ଆଉ ଟିଫିନଟା କରିବି, ମାର୍କେଟିଂ କରିବି, ତାପରେ ଆସିବି। ଚିକେନ୍ ତ ହେବନି, ପନିର କରିବି। ପନିର ରୋଷେଇ ମୋତେ ଆସେନି, ତ ୟୁଟ୍ୟୁବରୁ ଦେଖି ଦେଖିକି କରିବି। ଶିଖିଛି କାଲି ଗୋଟେ ଆଇଟମ୍, କେମିତି ଲାଗିବ ଜାଣିନି, ମୁଁ ତ ଖାଇବି। ଆଉ ଭଲ ଲାଗିଲେ ବି ବାह, ନ ଲାଗିଲେ ବି ବାହ। ରୋଷେଇ ମୁଁ କରିଛି, No complain I am okay. ଚାଲ, ମୁଁ ଯାଉଛି ମାର୍କେଟ। ଆମେ ସବୁ ଭୁବନେଶ୍ୱରରୁ ଆସିଲେ ଏଇଠି ଛିଡ଼ା ହଉ। ଏଇଟା ହେଲା ବସ୍ ସେଠି, ଏଇଠି ସବୁ ଛିଡ଼ା ହଉ ବସ୍।
କଳାହାଣ୍ଡିଆ।
ଭୁବନେଶ୍ୱରରୁ ଆସିଲେ ପୁରା ଏଠି ବରା ମିଶେଇକି ଦିଅ। ଇଡଲି, ବରା, ରାଗ ଦେବନି। ଫାଇନାଲି ମୋ ଟିଫିନ୍ ପୁରା ରେଡ଼ି, ଇଡଲି ଆଉ ବରା। ପ୍ରକାରଣ ମୋ ଟିଫିନ୍ ଦୁଇଟା ଇଡଲି ଆଉ ଦୁଇଟା ବରାରେ କମ୍ପ୍ଲିଟ୍ ହେଇଗଲା। ଏବେ ମୁଁ ଯିବି ପନିର ଟିକେ ମାର୍କେଟିଂ କରିବି, ତାପରେ ମାର୍କେଟିଂ କରିକି ଯିବି। ମୁଁ ପରେ ଚାଲିନି। ପନିର ଅଛି ଭାଇନା? ଅଛି। ଦବ ପନିର ଟିକେ। ଏଇ 250 ଗଲା ଆସିଲାନି, 250 ନା କେତେ ଗ୍ରାମ ହେଲା, ଦଉନ ଗୋଟେ। ହଁ, ଏଟା ଗୋଟେ ଆମର ଗୋଟେ ପନିର ଖାଦାନ ଗୋଟେ ଦେଇଦିଅ। ଏଇଟା ତ ହେଇଯିବ। ମୁଁ ଆଜି ଫାଷ୍ଟ ଥର ପନିର ରୋଷେଇ କରିବି ଟିକେ।
ଆଗେ ରୋଷେଇ କରିନାହାନ୍ତି?
ଓହୋ। ଦେଖ ବେ, କାଲିମେଳାରେ ବଡ଼ ଦୋକାନ ସବୁ ଅଛି। ଏଇଠି ଦିଅ ଗୋଟେ ଖାଲି। ଆଉ ନାଇଁ, ଆଉ ଚକୋଲେଟ୍ ଟିକେ ନେଇଯିବା। ଏଇଟା ତା ସହ କ୍ଲିପ୍ ଫ୍ରି, ମାନେ କ୍ଲିପ୍ଟା ବି ଫ୍ରି ନା କଣ?
ନା, କ୍ଲିପ୍।
ଗୋଟେ ଗୋଟେ ଦିଅ। ତ କ୍ଲିପ୍ ଫ୍ରି ଭାବିଲି। ହଉ।
ଚକୋଲେଟଟା ଠିକ୍ ପଇସା ଏଇଟା। Chocolate free.
ସେଟା ବି କରୁଛନ୍ତି ନା କି? ଭିତରଟା ବି ଚାଲିଛି କାମ?
କରିଦେବି ସାର୍, 2-4 ମାସରେ।
କରିଦେବେ। ହଁ, ହେଇଯିବ।
ଗୋଟେ କରି ଛାଡ଼ିଦେବି ସାର୍।
ଭଲ। ଏଇଟା ଖାଲି କାଉଣ୍ଟର ରଖିବେ ନାକି?
ହଁ, ଏଇଟା ପୁରା ଖାଲି ଛାଡ଼ିଦେବି ସାର୍।
ହଁ, ଲାଗୁଛି।
ଖାଲି ଟିକେ କାଉଣ୍ଟରଟା, ଆମ ସିଷ୍ଟମଟା ରହିଲା ଏଇଠି, ଆଉ ଟିକେ ଛୋଟ କରିଦେବି।
କର ଗୋଟେ ଅପଡେଟ୍ ହେଲେ ଭଲ ଲାଗିବ। ଆରେ ଦୁଇଟା କେତେ ହେଲା ଯେ? ରୁହ ଟିକେ ଫୋନ କରିଦିଏ।
ଲାଗି।
ନାହିଁ, ଆଳୁ ବି ନାହିଁ। ଆଳୁ ଟିକେ ନେବା, କ୍ୟାପ୍ସିକମ୍ ଟିକେ ନେବା। ଏଠୁ ନେଇଯିବା ବୁଢ଼ା ପାଖରୁ, ମୋ ସାପାଖ ନେଇଯିବା। ହଁ, ସେ ଆଳୁ କେତେ ଲେଖା? ସବୁ ଗୁଡ଼ା ଏଗାବି ଗାବି 1 କେଜି ଦେଇଦିଅ। ଆଳୁ 1 କିଲୋ ନେଇଯିବ। ଆଉ ଏ ନୂଆ ଆଳୁ ନାଇଁ କି ମାଉସୀ?
ହଁ, ନୂଆ। ଆଉ ପୁରୁଣା ଆଳୁ ମିଳିବନି।
କି ପାଇଁ?
ପୁରୁଣା ଆଳୁ ଆସୁନି ବାବୁ।
ସବୁ ଏବେ ନୂଆ ଗାଡ଼ି।
ଏଇଟା ଭଙ୍ଗାଟା ପରା।
1 କେଜି।
ଖେଇ ଜାଗ ତାକୁ I.
ପିଆଜ କେତେ ଲେଖା ମଉସା?
40।
ପିଆଜ, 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 ଚକ ଚକିଆ ପିଆଜ ନେବି ମୁଁ ପୁରା। ଚକ ବାଲା ପିଆଜ, ଚକ ଚକ। କିଲୋ ପିଆଜ 1 କେଜି ଦେଇଦିଅ। ସେ 1 କେଜି ହେଲା। ଆଳୁ?
ଆଳୁ 1 କେଜି, ଅଧା କେଜି ମାଗିଲା ପରା।
1 କେଜି ବା।
ହଉ ହଉ, ଦେଇଦେବି। ଅଧା କେଜି ହେଲା।
ଓହୋ। 1 କେଜି ଟାଣି ମାଉସୀକି ଦେବ। ହେଇଯିବ।
ନେବ ଚାଳ?
ହଁ, ଏ ହେଇଯିବ ଏତିକି। ହାଫ୍ କେଜି ଦିଅ ସେଇଟା। ଗ୍ରୀନ୍ ମଟର କେତେ ହେଲା ମଉସା? ଏଇଟା ପାଏ କାନ୍ଦ ଦେଇଦିଅ ତ। ମଉସା, ଖାଇଦିଅ, ନହେଲେ ଏସିଡ୍ ଫେସିଡ୍ ହେଇଗଲେ ବହୁତ ଅଡ଼ୁଆ କଥା ଦି। କ'ଣ ପଇଡ଼? ଓ ମୂଳା ପାଏ ଦେବେ। କଞ୍ଚା ଲଙ୍କା ଗୋଟେ ରାଗ କି?
ନା ନା।
ଓହୋ, ସେ 5 ଟଙ୍କା ଦେଇଦେବେ ମାଉସୀ, 5 ଟଙ୍କାରେ। କେତେ ହେଲା ମାଉସୀ ମୋର? ମୋର ମାର୍କେଟିଂ ସମାପ୍ତ ହେଇଗଲା। ସବୁ ଧରିଲି, ତାପରେ ଚାଲିଲି। ଏବେ ରୋଡ଼ ସାଇଡ଼୍ରେ ମୋ ଘର, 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 ଘର। ଏଇଟା ହେଲା ମୋ ରୁମ୍, ସାଇଡ଼୍ରେ ଅଛି, ରୋଡ଼ ସାଇଡ଼୍ରେ। ତେଣୁକି ପ୍ରବଳ ମାତ୍ରାରେ ଡଷ୍ଟ। ମୁଁ ଯେଉଁ କହୁନଥିଲି ଡଷ୍ଟ ହେଉଛି ବହୁତ ବୋଲି, ସେଥିପାଇଁ ଡଷ୍ଟ ହେଉଛି। ପହଞ୍ଚିଗଲି ରୁମ୍ରେ। ଚାଲି ଚାଲିକିନା, ଚାଲି ଚାଲିକିନା ମାର୍କେଟିଂ। ଗାଡ଼ିଟେ କିଣିଗଲେ ହେଇଥାନ୍ତା ଯେ। ଫାଇନାଲି ତ ଆଣି ଆସିଛି, ତ ଲେଟ୍ କରିବିନି ମୁଁ। ଏବେ ବି ହିଁ ପୁରା ଲାଗି ପଡ଼ିବି କେଉଁଠି ସଫେଇ କରିବା ପାଇଁ। ସଫେଇର ସବ ଜରୁରତ। ମୁଁ ଆଣିଛି ଟମାଟୋ, ଆଳୁ, ପିଆଜ, ସବୁ କିଛି ଆଣି ଆସିକି ପୁରା ରେଡ଼ି। ଏବେ ତାକୁ ଟିକେ ସଜେଇବି, ତାପରେ ଝାଡ଼ୁ ଫାଡ଼ୁ କରିବା ପାଇଁ। ଝାଡ଼ୁ ଫାଡ଼ୁ, ଝାଡ଼ୁ ଏ ମାଇଲା। ଏବେ ଅଲରେଡ଼ି ଟମାଟୋ ଥିଲା, ମୁଁ ନ ଦେଖିକି ଭୁଲ ହେଇଗଲା। ନୁକସାନ। ଏତେ ଟମାଟୋ ଖାଇବ କି? ଟମାଟୋ ଖଟା କରିଦେବି ଦିନେ। ବହୁତ ଟମାଟୋ ହେଇଗଲା। ଆକ୍ଚୁଆଲି ଡାଲ ଫ୍ରାଏ କଲେ, ହଁ, ମନେ ପଡ଼ିଲା, ଆଜି ଡାଲି ବି କରିଦେବି। ଡାଲି କରିଦେବି, ଡାଲି ଡାଲ ଫ୍ରାଏ କରିଦେବି। ଆଉ ଡାଲି ଖାଲି ଡାଲି କରିଦେବା, ଡ୍ରାଏ ଫ୍ରାଏ କରିଦେବାନି, ଖାଲି ଡାଲି, ଡାଲି, ଭାତ, ପନିର। ହାୟରେ ସଂକ୍ରାନ୍ତି, ତୁ କ୍ରାନ୍ତି କରିଦେଲୁ ମୋତେ, କ୍ରାନ୍ତି। ସଂକ୍ରାନ୍ତିଟା କ୍ରାନ୍ତି ହେଇଗଲା, ସଂକ୍ରାନ୍ତିଟା କ୍ରାନ୍ତି ହେଇଗଲା, କ୍ରାନ୍ତି ହେଇଗଲା, କ୍ରାନ୍ତି ହେଇଗଲା। ଆମେ ସବୁ କିଛି ରଖିବା ପାଇଁ ଗୋଟେ ଡବା ଆଣିଛୁ। ମାନେ ବ୍ୟାଚଲର ଥାଇକରି ବି ଆମ ବୁଦ୍ଧି ବହୁତ କିଛି। ତାପରେ ଆମେ ଡବା ରଖିଛୁ, ଟମାଟୋ ପାଇଁ ଗୋଟେ ଡବା, ଆଳୁ ପାଇଁ ଗୋଟେ ଡବା, ସବୁ ଡବା ରଖିଛୁ ରେ ବାବା। ତାକୁ ଟମାଟୋକୁ ଟମାଟୋ ଯାଏ ରଖିଦେବା, ହଁ ନାଇଁ? ଆକ୍ଚୁଆଲି ନା ସବୁ କିଛି ଶିଖିବା କଥା ଯେ, ନାଇଁ କି? ଏବେ ସିଙ୍ଗଲ ଅଛୁ, କାଲି ତ ମୁଁ ବାହା ହେଇଯିବି। ବାହା ହେଇଗଲେ ସ୍ତ୍ରୀ ସବୁ କିଛି କଲେ ତାର ତ କିଛି ମାନେ ନା। ତେଣୁ ଆମକୁ ଶିଖିବା ପାଇଁ ପଡ଼ିବ।
ସବୁକିଛି କରିବ, ସମସ୍ତେ ଭାଗ ବାଣ୍ଟିକି ରହିବ, ଜୀବନଟାକୁ ଶାନ୍ତିରେ ବିତେଇବ। ଏତେ କଳି ଝଗଡ଼ା ହେ ଟେ ପେ ପା କ'ଣ ସବୁ କ'ଣ କ'ଣ କ'ଣ? ଜୀବନଟାକୁ ଶାନ୍ତିରେ ବିତେଇବାର ଅଛି ନା ଏତେ ଯାତ୍ରା କରିବାର ଅଛି? ମୋତେ ତ ଲାଗେନି କିଛି ଯାତ୍ରା ଫାତ୍ରା ମାନେ କରିବା ପାଇଁ, ମାନେ ଇଚ୍ଛା ହୁଏନି ଏତେ ସବୁ କିଏ କାଟରା ମେ ମାଣ୍ଟରା ହେବା ପାଇଁ। ଏବେ ତାକୁ ଭରିଦେବି ଭିତରକୁ, ଦେନ୍ କମ୍ପ୍ଲିଟ୍। ଟିକେ ଝାଡ଼ୁଟା ମୁଁ ଆଣି ଆସେ। ମାନେ ପୁରା ଖାଦା ଯୋଉଠି ସେଇଠି ତାର ମାନେ ପୁରା ଜାଲି ମାଲି ହେଇ ଗଲେ ପୁରା ଅପରିଷ୍କାର ହେଇଛି। ଆକ୍ଚୁଆଲି ଛୁଟିରେ ସବୁ ପଳେଇଥିଲୁ ନା, ଆଉ ଝାଡ଼ୁ କିଏ କରୁଛି ରେ ବାବା? ଟମାଟୋ ତୁ ଯା ତୋ ଜାଗାକୁ, ହେ ପିଆଜ ତୁ ଯା ତୋ ଜାଗାକୁ, ଆଉ ତାବା ତମେ କୋଉଠିକି ଯିବ? ତମେ ଏତେ ପଇସା ତମେ ଆମ ଜାଗା କରିଦେବ। ଆଳୁ ତୁ ବି ଯା ତୋ ଜାଗାକୁ। ହେଲା ଗଲାନି। ଆବେ ରସୁଣ କୁଆଡ଼େ ଯିବ? ଏଇଠି ଭରିଆ ତୁ। ଆବେ ଜାଗା ହେଲାନି କ'ଣ ପାଇଁ? ଆଉ ତୁ ଚଢ଼ିଯା ଯାହା ଉପରେ, ଏଇଠି ଚଢ଼ିଯା, ଚଢ଼ିକି ରହ। ଜାଲି ତୁ ବି ଜାଲି ଯା। ଆଉ ଏଇଟା ଏଇଠି ରହିଯା, ରହିଯା, ଆଡ଼ଜଷ୍ଟ ହେଇଯା। ଆବେ ହେଲାନି ରେ, ଆବେ ନେଇ हो रहा ये। ଏଟାକୁ ସବୁ ରଖିବା, ଯେବେ ଏକ୍ସଟ୍ରା ଖାଇବା ପିଇବା ହେଇଯିବ ଫୋପାଡ଼ିବି ଧରିକି। ଆଉ ଜରି ଗୁଡ଼ାକୁ ଫୋପାଡ଼ିବାନି ନାଇଁ କି? ଜରି ଗୁଡ଼ା ସବୁ ୱେଷ୍ଟ ମ୍ୟାଟେରିଆଲ ଧରି ଧରି ଗୋଟେ ଫୋପାଡ଼ିବା, ତାକୁ ବି ରଖିଦେବା। ପତ୍ର ମାନେ ଏତିକି କେଚରା ବାଲା ରେ ଭାଇ, କେତେ ଡଷ୍ଟବିନ୍ ଏରିଆ ରହିଲା ଭଳିଆ ଲାଗୁଛି ମୋତେ। ଆଜି ପୁରା ସବୁ କିଛି ସଫା ପୁରା ଚକ୍ ଚକ୍ କରେଇବି ମୁଁ ଆଜି, ଛାଡ଼ିବିନି ଆଜି, ଗୋଟେ ବି ଛାଡ଼ିବିନି। କେବେ ତ ରୋଷେଇ ହୁଏନି ହେଲା, କେବେ କେବେ ହୁଏ, ଏତେ ବି ଠକ ନାହିଁ ଆମେ ରୋଷେଇ କରିକି ଖାଇବୁ। ମୋତେ ତ ଲାଗେ ଝିଅମାନଙ୍କଠୁ ବେଶୀ ରୋଷେଇ ଖାଉ ବୋଧେ। ପାରবো না আমি ছাড়তে তোকে।
You said never let me go. You said never let me go. You said never let me go. You said.
କ'ଣ କ'ଣ ରିଙ୍ଗ ଲାଇଟ୍ ଗୋଟେ କିଣା ହେଇଛି, ରିଙ୍ଗ ଲାଇଟ୍ ତା ଜୀବନରେ କେବେ ୟୁଜ୍ ହେଉଛିନି, ଲାଇନ୍ ପଡ଼ିଲେ ଖାଲି ୟୁଜ୍ ହେଉଛି ରିଙ୍ଗ ଲାଇଟ୍। ବ୍ୟାଚଲର ଜୀବନଟା ପୁରା ସାଂଘାତିକ ନାଇଁ କି? ବ୍ୟାଚଲର ରୁହ, ପୁରା କେଚରା କରିବା ଆମର ଧର୍ମ, ପରମ ଧର୍ମ ଭଳିଆ ଲାଗେ ମୋତେ ବେଳେବେଳେ। ଏଇଟା ମାଟିର ମଣିଷ ଗୋଟେ ବହି, ଉପନ୍ୟାସଟା କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ହେଲା। ଏ ବହିଟା ଥରେ ପଢ଼ିବ, ବଢ଼ିଆ ଲାଗିବ, ମାନେ ଦିଲକୁ ଛୁଇଁବ, ମସ୍ତ ବହିଟେ। ଆଉ ମୁଁ ତ ରିକ୍ୱେଷ୍ଟ କରିବି ସିଓର କି ଥରେ ନା ଥରେ ଯେବେ ବି କି ଏ ବହିଟା ପଢ଼। ଆକ୍ଚୁଆଲି ଦୁଇ ଭାଇଙ୍କର କାହାଣୀ, ସେ ତା ଭାଇ ପାଇଁ ମଧ୍ୟ ଯେଉଁ ଇମୋସନାଲଟା, ତାକୁ ଟିକେ ବୁଝିବା ପାଇଁ ଥରେ ଆଟଲିଷ୍ଟ ସେ ବହିଟାକୁ ପଢ଼ିବା କଥା, ଭଲ ଲାଗିବ, ବହୁତ ବଢ଼ିଆ ଲାଗିବ। ଆଚ୍ଛା, ଛୋଟିଆ ଲାଇନ୍ଟେ ଲେଖିଥିଲି ମାଆଙ୍କୁ ନେଇକି, କାହିଁକି ମାଆଙ୍କୁ ମୁଁ ବହୁତ ଭଲ ପାଏ। ଆଉ ମୋର ତ ତିନି ତିନିଟା ମା, ତିନି ତିନିଟା, ମୋର ବହୁତ ସାରା ମା, କିନ୍ତୁ ତିନିଟା ମା ମୋର। କି ପାଇଁ ନା ମୁଁ ଯେଉଁଠି ଅଛି ଏବେ, ଆଉ ସେ ମୋତେ ବହୁତ ଭଲ ପାଆନ୍ତି, ଆଉ ବହୁତ ଭଲ ପାଆନ୍ତି ଆଉ ବହୁତ ସ୍ନେହ ବି କରନ୍ତି, ଆଉ ମୁଁ ବି ତାଙ୍କୁ ବହୁତ ଭଲ ପାଏ।
ସିଏ ମୋ ମା, ଯିଏ ମୋ ସ୍କୁଲରେ ଅଛନ୍ତି। ଆଉ ଗୋଟେ ମା ଯିଏ ମୋତେ ଜନ୍ମ ଦେଇଛନ୍ତି, ଗାଁରେ ଅଛନ୍ତି, ତାଙ୍କୁ ବି ମୁଁ ବହୁତ ଭଲ ପାଏ। ଆଉ ଗୋଟେ ହେଲା ମୋ ମମି, ତାଙ୍କୁ ବି ମୁଁ ବହୁତ ଭଲ ପାଏ, ବହୁତ ମାନେ ବହୁତ ଭଲ ପାଏ। ତ ମୋର ତିନି ଜଣ ମା, ମୁଁ ତିନି ଜଣ ମାଆଙ୍କୁ ବହୁତ ଭଲ ପାଏ, ବହୁତ ବହୁତ ବହୁତ। ଆଉ ତାଙ୍କ ପାଇଁ ଛୋଟିଆ ଲାଇନ୍ଟେ ମୁଁ ଲେଖିଥିଲି। ମୋତେ ଇଚ୍ଛା ହେଲା କି ମୁଁ ଟିକେ ଟିକେ ନାଇଁ, ବହୁତ ଇମୋସନାଲ୍ ପିଲାଟେ। ଆଉ ବାପା ମାଆଙ୍କୁ ନେଇକି ମୁଁ ବହୁତ ଇଏ ହୁଏ, କହିବା କଥା ନାହିଁ ବାସ୍। ତ ମୁଁ ମୋର ତିନିଟା ମା ପାଇଁ, ମୋର ସ୍କୁଲରେ ମା ଯେଉଁ ଅଛନ୍ତି ସେ, ଆଉ ମୋର ମମି, ଆଉ ମୋତେ ଜନ୍ମ ଦେଇଥିବା ମୋ ମା, ତାଙ୍କ ପାଇଁ ଛୋଟିଆ ଛୋଟିଆ ମାନେ ଦୁଇ ଲାଇନ୍ ଲେଖିଥିଲି ମୁଁ ମା ବୋଲି। ଜଗତ ସୃଷ୍ଟିର ସୁନ୍ଦର ଶବ୍ଦଟିଏ ହେଉଛି ମା। ଜଗତ ସୃଷ୍ଟିର ସୁନ୍ଦର ଶବ୍ଦଟିଏ ହେଉଛି ମା। ଯଦି କୁହାଯାଏ ଦୁନିଆର ସ୍ନେହୀ କିଏ, ତ ସିଏ ହେଉଛି ମା। ଯଦି କୁହାଯାଏ ଦୁନିଆର ସ୍ନେହୀ କିଏ, ତ ସିଏ ହେଉଛି ମା, ମୋ ମା। ମୁଁ ମୋ ସ୍ତ୍ରୀ ପାଇଁ ଯେତିକି କିଛି ନ କରିବି, ମୁଁ ଯେବେ ମ୍ୟାରେଜ୍ କରିବି ଇନ୍ ଫ୍ୟୁଚର୍, ତାଙ୍କ ପାଇଁ କେତେ କରିବି ମୁଁ ଜାଣିନି, କି ମୋ ସ୍ତ୍ରୀ ପାଇଁ ମୁଁ କେତେ କରିଦେବି ଜାଣିନି, କି ମୋ ପିଲା ଛୁଆ ପାଇଁ ମୁଁ କେତେ କରିଦେବି ଜାଣିନି, କିନ୍ତୁ ମୋ ମା ଆଉ ମୋ ବାପା ପାଇଁ ମୁଁ ବହୁତ କିଛି କରିବି, ବହୁତ କିଛି କରିବି। କି ପାଇଁ ମୁଁ ଯେଉଁ ଫ୍ୟାମିଲିରୁ ଆସିଛି, ବାପା ଯେଉଁ ପ୍ରକାର ଖଟି ଖଟି ମୋତେ ପଢ଼େଇଛନ୍ତି କି ଆଜି ମୁଁ ଯାହା ବି ଟିକେ କରୁଛି, ଛୋଟ ମୋଟ ଚାକିରିଟେ ଯାହା ବି ହଉ, ତ ତାଙ୍କ ଦୟାରୁ ବା ତାଙ୍କ ଅବଦାନରୁ କରୁଛି। ତେଣୁକି ମୁଁ ମୋ ସ୍ତ୍ରୀ ପାଇଁ ଯେତିକି କରିବି ନ କରିବି ମୁଁ ଜାଣିନି, କିନ୍ତୁ ମୋ ବାପା ଆଉ ମୋ ମା ପାଇଁ ଯେପର୍ଯ୍ୟନ୍ତ ମୁଁ ବଞ୍ଚିଛି ତାଙ୍କ ପାଇଁ ହିଁ କରିବି, ବହୁତ କିଛି କରିବି, ତାଙ୍କୁ ଶାନ୍ତିରେ ରଖିବି। ସେମାନେ ବହୁତ କଷ୍ଟ କରିଛନ୍ତି। I think କି ମୋ ଭଗବାନ ମୋତେ ଏତିକି ବି ଏତିକି ମାନେ ଏତିକି ଶକ୍ତି ଦିଅନ୍ତୁ, ଏତିକି ଆଶୀର୍ବାଦ କରନ୍ତୁ କି ମୁଁ ମୋର ବାପା ମା ସମସ୍ତଙ୍କୁ, ଭାଇମାନଙ୍କୁ ସମସ୍ତଙ୍କୁ ଖୁସିରେ ରଖେ, ଆଉ ସେମାନେ ଯାହା କହିବେ ମୁଁ ସେଇଟା କରିକି ତାଙ୍କ ପାଇଁ ଦେଇଦିଏ, ଯାହା ଇଚ୍ଛା କରିବେ। ତାଙ୍କ ଖୁସିରେ ମୋତେ ବି ଖୁସି। କି ପାଇଁ ମୁଁ ଯେତେବେଳେ ସାନ ଥିଲି ବହୁତ ଜିଦିଆଟା, ବହୁତ ମାନେ ବହୁତ ଜିଦିଆ, ଅଲଗା ପ୍ରକାର ଜିଦିଆ। ମୋତେ ଏଇଟା ଦରକାର ମାନେ ଦରକାର, ମୋତେ ସେଇଟା ଦରକାର ମାନେ ଦରକାର। ମୁଁ ତ ବହୁତ ଦୁଷ୍ଟଟା ବି ଥିଲି। ମୋତେ ବାପା ମା ଏତେ ବଢ଼ିଆ ହ୍ୟାଣ୍ଡେଲ୍ କରିଛନ୍ତି ଯେ ଆଉ କହିବାର ନାହିଁ। ତେଣୁକି ମୁଁ ଏତେ ହଇରାଣ କରିଥିଲି ବାପା ମାଆଙ୍କୁ, ତ ମୁଁ ଚାହୁଁଛି ଏବେ ବାପା ମାଆଙ୍କର ଯାହା ବି ଅସୁବିଧା, ଯାହା ବି ଇଏ, ତାକୁ ମୁଁ ସଲ୍ଭ କରିବି ଆଉ ବାପା ମାଆଙ୍କୁ ଖୁସିରେ ରଖିବି, ଲାଇଫ୍ ଟାଇମ୍ ଖୁସିରେ ରଖିବି। ଯେତେ ସାରା ଭଲ ପାଇବା ହେଇପାରିବ ମୋ ଦ୍ୱାରା ମୁଁ ତାଙ୍କୁ ଦେବି, ବଞ୍ଚିଥିବା ତକ୍ ଦେବି। I love you ମା, and I love you Pushpa ମା, and I love you mummy. ମୁଁ ତିନି ଜଣଙ୍କୁ ବହୁତ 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 ଭଲ ପାଏ, ବହୁତ ଭଲ ପାଏ। ଚାଲ, କିଛି ପଦ୍ୟ ପାଇଗଲି ଆଉ ତମକୁ ମୁଁ ସଫା କରିବା ଜାଗାରେ ପଦ୍ୟ ଗଦ୍ୟ ସବୁ ବ୍ୟଙ୍ଗ ଫେଙ୍ଗ ଶୁଣେଇ ଦେଇ ଚାଲିଗଲି, ଆଉ ମୋ ଫିଲିଙ୍ଗସ୍ ବି ଶୁଣେଇଦେଲି ତମକୁ।
Get on my head. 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 Get.
ଚା, ଘର ସଫା, ଧୁଆ ଧୁଇ ସବୁ ସରିଲା। ଏବେ ମୁଁ ଗାଧେଇ ଦେବି, ଦେନ୍ ପନିର, ଜୀବନର ଫାର୍ଷ୍ଟ ଟାଇମ୍ ପନିର ରୋଷେଇ। ଯଦି ନ ଲାଗେ ତାହେଲେ ବି ମୁଁ ଖାଇବି। ଯଦି ଭଲ ଲାଗିଲା ତାହେଲେ ଆପଣଙ୍କୁ ଡାକିବି ସିଓର। ଓକେ, ଚାଲ, ମୁଁ ଏବେ ଫ୍ରେଶ୍ ଫ୍ରେଶ୍ ହେଇଯାଏ, ଗାଧେଇ ଗୁଧା ଦିଏ, ଦେନ୍ ରୋଷେଇବାସ କରିବି ଆଉ। ଓକେ, ଫାଇନାଲି ମୁଁ ପୁରା ଗାଧେଇ ଗୁଧାଇକି ପୁରା ରେଡ଼ି। ଏବେ ମୁଁ ପୁରା ପନିରକୁ ପୁରା କାଟି ଦେଇଛି, ତାପରେ ଗ୍ରୀନ୍ ବୁଟକୁ ବି ପୁରା ଛଡ଼େଇ ଦେଇଛି। ରବିବାରର ମୋତେ ନା ଗ୍ରାଇଣ୍ଡର ଚଲେଇଲେ ମୋ ବଡ଼ ଭାଇ କଥା ମନେ ପଡ଼େ। ମୋ ବଡ଼ ଭାଇ Star Royal Enfield 350X Thunderbird X ମୁଁ ଏବେ ଚଲେଇବି। ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି ମୁଁ ପିଆଜ, ଟମାଟୋ, ଅଦା ପୁରା ଗ୍ରାଇଣ୍ଡିଙ୍ଗ ହେଇଛି ଟିକ୍ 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 ଟିକ୍। ଏବେ ମୁଁ ପୁରା ପନିରଟାକୁ ଟିକେ ଭାଜିଦେବି। ଭାଜି ଦେଇକି ତାପରେ ଫାଇନାଲି ପନିର ପୁରା ରେଡ଼ି। ମୋର ଯେନ ତେନ ପ୍ରକାରେଣ କରିଦେଇଛି। କେମିତି ଦେଖ, ଭଲ ଦେଖାଉଛି। ଟେଷ୍ଟ କେମିତି ମୁଁ ଟ୍ରାଏଟା ମାରିବି, ଦେଖି କେମିତି ଲାଗୁଛି। ତମ ଡେଲିଭରି ଦେଇପାରିବ, ବନେଇକି ଦେବି ଆଉ ପୁରା। ମୋର ଖାଇବା ଆଇଟମ୍ ରେଡ଼ି, ସାଥିରେ ପନିର, ଫାର୍ଷ୍ଟ ଟାଇମ୍ ରୋଷେଇ ପନିର, ରାଇସ୍ ଆଉ ଏ ଫେଭରେଟ୍ ଆଚାର ମୋର ଲେମ୍ବୁ ଆଚାର, ବହୁତ ପସନ୍ଦ ଲେମ୍ବୁ ଆଚାର ତ ମୋର ଫେଭରେଟ୍ ପର୍ସନ୍ ବନେଇଛନ୍ତି ବହୁତ ଟେଷ୍ଟି ଲେମ୍ବୁ ଆଚାର, ଭାତ ଆଉ ପନିର। ମୁଁ ଡାଲି କରି ଭାବୁଥିଲି, ଡାଲି ଆଉ କରିହେଲା ନାହିଁ, ବହୁତ ଲେଟ୍ ହେଇଗଲା। ଦେଖୁନ ମୁଁ କେତେ ସଫା କରିଛି, ଚକଚକ ଅଛି ରୁମ୍ ସାରା ପୁରା। ଏତେ ଘଷିକି ସଫା କରିଛି ମାନେ ଆଜି ପୁରା, ତେଣୁ ଲେଟ୍ ହେଇଗଲା। ମୁଁ ଖାଲି ପନିରଟା ଖାଇଦେବି, ଭାତ ଆଉ ଲେମ୍ବୁ ଆଚାର। ଏମିତି ପନିର ପୁରା ବଡ଼ ବଡ଼ ପିସ୍ ଦେଖୁଛନ୍ତି ପୁରା। ୱାଓ, ଆରେ ମସ୍ତ ହେଇଛି, ବଢ଼ିଆ ଲାଗୁଛି। ଆରେ ମୁଁ ବନେଇଛି ବୋଲି ନିଜେ ଖାଉଛି, ଖରାପ ନଥିଲେ ଭଲ, ସେମିତି କିଛି ନାହିଁ। ବହୁତ ବଢ଼ିଆ ହେଇଛି। ଫାର୍ଷ୍ଟ ଟାଇମ୍ କରୁଛି, ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ରୋଷେଇ ଜାଣିଛି ମୁଁ କରି,